ସରକାର ତା ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ପ୍ରତ୍ୟେକ ସ୍କୁଲ ବସ୍କୁ ଚେକିଂ କରିବ, ଯାହାର ଫିଟନେସ୍ ନାହିଁ ତାକୁ ସିଜ୍ କରିବ। ଏ ସରକାର କ'ଣ କରୁଛନ୍ତି? କାହିଁକି ତାକୁ ଚେକିଂ କରୁନାହାନ୍ତି? କାହିଁକି ତାକୁ ସିଜ୍ କରୁନାହାନ୍ତି? ରିକ୍ସା ଯାଉଛନ୍ତି, ସ୍କୁଲ ବସ୍ରେ ଯେଉଁ ଯାଉଛନ୍ତି, ଫିଟନେସ୍ ହେଉଛି, ଆକ୍ସିଡେଣ୍ଟ ହେଇକିରି ମରୁଛନ୍ତି, ଛୁଆ ମରୁଛନ୍ତି। ଏଇଟା ଗୋଟେ ଦୁର୍ଭାଗ୍ୟ। ଛୁଆଙ୍କ ସହିତ ଆମେ ଖେଳୁଛୁ ନା କ'ଣ? ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ଯେ ଟୋଟାଲି ରାଜ୍ୟରେ କେତୋଟି ସ୍କୁଲ ଅଛି, କେତୋଟି ସ୍କୁଲ ବସ୍ ଅଛି ଏବଂ କେତୋଟିର ଫିଟନେସ୍ ଅଛି, କେତୋଟିର ଫିଟନେସ୍ ନାହିଁ। 1400 ରେଜିଷ୍ଟ୍ରେସନ୍ ହେଇଛି, 1400 ଚିଲ୍ଲା ରେଜିଷ୍ଟ୍ରେସନ୍ ହେଇଛି, 400 କେତେ ବସ୍ର ଫିଟନେସ୍ ନାହିଁ। ଯେତେବେଳେ ଆକ୍ସିଡେଣ୍ଟ ହେଉଛି ପିଲାମାନଙ୍କର, ବହୁତ ଥର ଆମେ ଦେଖୁଛେ ଯେ ଫିଟନେସ୍ ମାନେ ନଥାଇକି ଯେଉଁ ଆକ୍ସିଡେଣ୍ଟ ମାନେ କରୁଛନ୍ତି, ଯାହାଦ୍ୱାରା କି ବହୁତ କ୍ଷୟ ହେଇଯାଉଛି, ଯେଉଁଟାକି ଆମ ଆସନ୍ତା ଦିନର ଯେଉଁ ପିଢ଼ି ସେମାନେ ନଷ୍ଟ ହେଇଯାଉଛନ୍ତି। ଆଚ୍ଛା, ସେ ଯେଉଁ ଯେଉଁ ଏରିଆରେ ଫିଟନେସ୍ ନଥିବା ଗାଡ଼ି ସ୍କୁଲ ବସ୍ ଚାଲିଛି, ସେଇଠି ତ RTO ସେଇଟା ଅଛନ୍ତି ନା ନାହିଁ? ପୋଲିସ ଅଛନ୍ତି ନା ନାହିଁ? ସରକାର ତା ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ପ୍ରତ୍ୟେକ ସ୍କୁଲ ବସ୍କୁ ଚେକିଂ କରିବ, ଯାହାର ଫିଟନେସ୍ ନାହିଁ ତାକୁ ସିଜ୍ କରିବ। ଏ ସରକାର କ'ଣ କରୁଛନ୍ତି? କାହିଁକି ତାକୁ ଚେକିଂ କରୁନାହାନ୍ତି? କାହିଁକି ତାକୁ ସିଜ୍ କରୁନାହାନ୍ତି? ରିକ୍ସା ଯାଉଛନ୍ତି, ସ୍କୁଲ ବସ୍ରେ ଯେଉଁ ଯାଉଛନ୍ତି, ଫିଟନେସ୍ ହେଉଛି, ଆକ୍ସିଡେଣ୍ଟ ହେଇକିରି ମରୁଛନ୍ତି, ଛୁଆ ମରୁଛନ୍ତି। ଏଇଟା ଗୋଟେ ଦୁର୍ଭାଗ୍ୟ। ଛୁଆଙ୍କ ସହିତ ଆମେ ଖେଳୁଛୁ ନା କ'ଣ?